ନମସ୍କାର, ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ। ସପୋର୍ଟ କରିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଏଇ ଯେଉଁ ଡିଜାଇନଟି ଦେଖୁଛନ୍ତି, ଏହାକୁ କହନ୍ତି ରୋପ୍ ଡିଜାଇନ୍ ବା ଦଉଡ଼ି ଡିଜାଇନ୍। ଏଇ ଡିଜାଇନକୁ ଆପଣ ଦ୍ୱାରବନ୍ଧ ସାମ୍ନାରେ, ମାନେ ଡୋର୍ ମ୍ୟାଟ୍ ଭାବରେ ୟୁଜ୍ କରିପାରିବେ, ୱାଲ୍ ଟାଇଲ୍ରେ ମଧ୍ୟ ଡିଜାଇନ୍ କରିପାରିବେ। ତେବେ ଏଇ ଡିଜାଇନଟି କିଭଳି କରାଯାଏ, ଆସନ୍ତୁ ଦେଖିବା। ଏ ଡିଜାଇନ୍ ଆମେ ଯେଉଁ କରିଛୁ, ଏଇଟା ଆମେ ୱାଲ୍ ଟାଇଲ୍ରେ କରିଛୁ। ଆପଣ ଚାହିଁଲେ ଏହାକୁ ମାର୍ବଲ କିମ୍ବା ଫ୍ଲୋର୍ ଟାଇଲ୍ରେ ମଧ୍ୟ କରିପାରିବେ। ଏଥିରେ ଆମେ ତିନି ପ୍ରକାର କଲର୍ ୟୁଜ୍ କରିଛୁ। ଆପଣଙ୍କ ଫ୍ଲୋରିଂ ହିସାବରେ ଆପଣ କଲର୍ ଚୁଜ୍ କରିପାରିବେ। ମୁଁ ବର୍ତ୍ତମାନ ଯେଉଁ ଡିଜାଇନଟି ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ଏଥିରେ ମୁଁ ବ୍ଲାକ୍, ଯେମିତିକି ବର୍ତ୍ତମାନ ମୁଁ ଦେଖୁଛନ୍ତି ମୋ ହାତରେ ବ୍ଲାକ୍, ରେଡ଼୍ ଅଛି ଏବଂ ଏଟା ଗ୍ରୀନ୍ କଲର୍ର ଟିକେ ଅଛି। ତିନି ପ୍ରକାର କଲର୍ ଆମେ ୟୁଜ୍ କରିଛୁ। ଏଥିରେ ଯେଉଁ କଟିଂ ହେବ, ସର୍ବପ୍ରଥମେ ଆମେ ଯେଉଁ କଟିଂ ବର୍ତ୍ତମାନ ବ୍ଲାକ୍ର ଦେଖିବାକୁ ଯାଉଛି, ଏଟାକୁ ଆମେ କାଟିବା। ଏହାର ଲମ୍ବା ରହିବ 10 ସେଣ୍ଟିମିଟର। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇଛି, ଏଇଟା 10 ସେଣ୍ଟିମିଟର ଲମ୍ବା ଏବଂ ଚଉଡ଼ା ମଧ୍ୟ 10 ସେଣ୍ଟିମିଟର ରହିବ। ମାନେ 10 ସେଣ୍ଟିମିଟର ବାଇ 10 ସେଣ୍ଟିମିଟରର ଆମେ କଟିଂ କରିବା। ଚାଲନ୍ତୁ କଟିଂ କରିବା। ମୁଁ ବର୍ତ୍ତମାନ, ଆପଣ ଚାହିଁଲେ ଇଲେକ୍ଟ୍ରିକ୍ କଟରରେ ମଧ୍ୟ କାଟିପାରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ କଟରରେ କାଟିକି ଦେଖେଇବି, ସେଇଟା ହେଉଛି ମ୍ୟାନୁଆଲ୍ କଟର। ବିନା ଇଲେକ୍ଟ୍ରିରେ କଟା ହୁଏ ଏବଂ କାମ କରିବାକୁ ସହଜ ହୁଏ। ଲାଇନ୍ ନଥିଲା ବେଳେ ମଧ୍ୟ ଆପଣ କାମ କରିପାରିବେ। ଏ ମେସିନ୍ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କେବେ କହିବି। ଚାଲନ୍ତୁ, ପ୍ରଥମେ ଆମେ ଏହାକୁ କଟିଂ କରିଦେବା। 10 ସେଣ୍ଟିମିଟରରେ ଯେଉଁ ମାର୍କିଂ କଲେ, ଆମେ ସେଇ 10 ସେଣ୍ଟିମିଟରରେ କଟିଂ କରିବା। ଦେଖନ୍ତୁ, ଏ ମେସିନ୍ରେ କେତେ ଆରାମସେ କଟିଂ ହେଇଯାଉଛି। କିଛି ସାଉଣ୍ଡ ନାହିଁ, କିଛି ଇଏ ନାହିଁ। ଲାଇଟ୍ ନଥିଲା ମଧ୍ୟ କାମ କରିପାରିବେ। ବର୍ତ୍ତମାନ ଆକୁ ଆମେ ସେଣ୍ଟରରୁ ହାଫ୍ କରିବା। ବର୍ତ୍ତମାନ ଏଭଳି ଆପଣ ରଖନ୍ତୁ ମେସିନ୍ରେ କିମ୍ବା ଆପଣ ଯେମିତିକି କହିଲେ ଇଲେକ୍ଟ୍ରିକ୍ କଟରରେ ମଧ୍ୟ ଆପଣ କରିପାରିବେ। ଇଲେକ୍ଟ୍ରିକ୍ କଟରରେ ଆପଣଙ୍କୁ କଲେ ଟିକେ ମାନେ ମେଜରମେଣ୍ଟ କମ୍ ହେଇଯାଏ ବ୍ଲେଡ଼୍ ସାଇଜ୍ର, କିନ୍ତୁ ଏଥିରେ ପୁରା ଆକ୍ଚୁଆଲ୍ ମେଜରମେଣ୍ଟ ମିଳିବ ଏ କଟିଂ ମେସିନ୍ରେ। ଦେଖନ୍ତୁ, ବର୍ତ୍ତମାନ ଏ ହେଇଗଲା ଆପଣଙ୍କର ଗୋଟିଏ ପ୍ରକାର କଟିଂ। ନେକ୍ସଟ କଟିଂ ଯେଉଁ ଆମେ କରିବା, ଏ ଯେଉଁ ଠିକିରି ଟାଇପ୍ର ଦେଖୁଛନ୍ତି, ଏଇଟା ନାଲି କଲର୍ର ଯେଉଁ ମଝିରେ ଥିଲା। ବର୍ତ୍ତମାନ ଏହାର କଟିଂ ଆମେ କେମିତି କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ଆମେ ନାଲି କଲର୍ର ଗୋଟେ ଟାଇଲ୍ସ ନେବା, ଯାହାକୁ କି 5 ସେଣ୍ଟିମିଟରରେ ଆମେ ମାର୍କିଂ କରିବା। 5 ସେଣ୍ଟିମିଟର ବର୍ତ୍ତମାନ ମୁଁ ଏଠି ମାର୍କିଂ କଲି। ମାର୍କିଂ କଲା ପରେ ଆମେ ଏହାକୁ କଟିଂ କରିବା। ନେକ୍ସଟ ପ୍ରୋସେସ୍ କଟିଂ କରି ମୁଁ ଆପଣଙ୍କୁ କରିସାରିଲା ପରେ କହୁଛି। ବର୍ତ୍ତମାନ ଆମେ ଏହାକୁ 5 ସେଣ୍ଟିମିଟରରେ କଟିଂ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କଟିଂ କରିବାକୁ ଯାଉଛି 5 ସେଣ୍ଟିମିଟରରେ। ଏହାକୁ କଟିଂ କରିବା ବହୁତ ସହଜ ଏ ମେସିନ୍ରେ। ବାସ୍, ଏଥିରେ ମାର୍ବଲ କଟିଂ ହେଇପାରିବ ନାହିଁ, କିନ୍ତୁ ଫ୍ଲୋର୍ ଟାଇଲ୍, ୱାଲ୍ ଟାଇଲ୍ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ଏ 5 ସେଣ୍ଟିମିଟରର କଟିଂ ହେଇଗଲା। ଏହାପରେ ଆମେ ଏହାକୁ ଏକ ଫର୍ମା ସାହାଯ୍ୟରେ 45 ଡିଗ୍ରୀ କଟିଂ କରିବା। ଆପଣ ଚାହିଁଲେ ଟାଇଲ୍ସରେ ମଧ୍ୟ ଫର୍ମା ବନେଇ ପାରିବେ। ଧରନ୍ତୁ 1 ବାଇ 1ର ଟାଇଲ୍ ଅଛି, ଆପଣ ଏହାକୁ ସେଣ୍ଟରରୁ, ମାନେ କଣରୁ କଣ ହାଫ୍ କରିଦେଲେ ଫର୍ମା ବନିଯିବ। ମୋ ପାଖରେ ରେଡ଼ିମେଡ଼ ଏ ପ୍ଲାଷ୍ଟିକ୍ ଫର୍ମା ଯେଉଁକି ଆସେ ଏ ମେସିନ୍ ସାଥିରେ, ସେଇଟା ଅଛି। ମୁଁ ବର୍ତ୍ତମାନ ସେଇଟାକୁ ୟୁଜ୍ କରି ଏହାକୁ 45 ଡିଗ୍ରୀ କଟିଂ କରିବି। ଦେଖନ୍ତୁ, ଏଇଭଳି ଫର୍ମା ରଖିଲା ପରେ ଆପଣ ଏହାକୁ 45 ଡିଗ୍ରୀରେ କଟିଂ କରିଦେବେ। ବର୍ତ୍ତମାନ ଆମେ ଏହାର କଟିଂ କରିଦେବା 45 ଡିଗ୍ରୀରେ। ଦେଖନ୍ତୁ, 45 ଡିଗ୍ରୀ କଟିଂ ହେଲା ପରେ ଏଇଭଳିଆ ଦେଖାଯିବ। ଏଠି ଯେଉଁ ମେଜରମେଣ୍ଟଟି ଆସିବ କଣଠୁ କଣ, ଏଇଟା ଆସିଯିବ 7.5 ସେଣ୍ଟିମିଟର ବା 7 ସେଣ୍ଟିମିଟର ରଖିଲେ ମଧ୍ୟ ଚଳିବ। ବର୍ତ୍ତମାନ ସେଇ ମାପ ଯାହା ଆସିଲା, ସେମ୍ ଟୁ ସେମ୍ ମାପ ଆପଣ ଏପଟେ ମାର୍କିଂ କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ସେମ୍ ଟୁ ସେମ୍ ମାପ ଆପଣ ଏପଟେ ମାର୍କିଂ କରିବେ। ମାର୍କିଂ ହେଇଗଲା ପରେ ଆପଣ ପୁଣି ସେଇ ଫର୍ମାକୁ ବ୍ୟବହାର କରିବେ, ଯେଉଁଟାକି 45 ଡିଗ୍ରୀ କଟିଂ କରିବା ପାଇଁ ୟୁଜ୍ କରିଥିଲେ। ପୁଣି ଆପଣ ସେ ଯେଉଁ ମାର୍କିଂ କରିଛନ୍ତି, ମାର୍କିଂରେ ଆପଣଙ୍କୁ ସେଭଳି କ୍ରସ୍ କଟିଂ କରିବାକୁ ପଡ଼ିବ 45 ଡିଗ୍ରୀରେ। ତାପରେ ଆପଣଙ୍କର ଠିକରି ବନିଯିବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ କଟିଂ କରିଦେଉଛି। କଟିଂ କରିଦେଲା ପରେ ଦେଖନ୍ତୁ, ଇଏ ପୁରା ଠିକରି ଟାଇପ୍ର ବନିଗଲା। ଏହାର ଚାରିପଟର ମେଜରମେଣ୍ଟ ଯଦି ସମାନ ଅଛି, ତାହେଲେ ଆପଣଙ୍କର ଠିକରିଟା ଠିକ୍ କଟିଂ ହେଇଛି। ବର୍ତ୍ତମାନ ଚାରିପଟ ଯାକ ସମାନ ମେଜରମେଣ୍ଟ ହେଇଗଲା। ବର୍ତ୍ତମାନ ଇଏ 2 ନମ୍ବର କଟିଂ ଗଲା। ବର୍ତ୍ତମାନ ଆମେ 3 ନମ୍ବରକୁ ଆସିବା। 3 ନମ୍ବର ଯେଉଁ ଗ୍ରୀନ୍ କଲର୍ର ଆପଣ ଦେଖୁଛନ୍ତି, ଏହାକୁ ଆମେ କଟିଂ କରିବା। ଏଥିପାଇଁ ଆପଣଙ୍କୁ 7.5 ସେଣ୍ଟିମିଟର କିମ୍ବା 7 ସେଣ୍ଟିମିଟର ରାଇଟ୍ ନେଇପାରିବେ। ମୁଁ ବର୍ତ୍ତମାନ ଏଠି 7.5ର ନେଲେ ଚଳିବ, ଆପଣ 7.5ର ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ଏହାକୁ 7.5 ସେଣ୍ଟିମିଟରରେ କଟିଂ କରିବି। ଏଥିପାଇଁ ମାର୍କିଂ କରିଦେଉଛି ମୁଁ 7.5 ସେଣ୍ଟିମିଟରରେ। ମାର୍କିଂ କଲା ପରେ ଆମେ ଏହାକୁ କଟିଂ କରିଦେବା। 7.5 ବାଇ 7.5ରେ କଟିଂ କରିବା। ବର୍ତ୍ତମାନ ଆମେ ଏହାକୁ କଟିଂ କରିଦେବା। ଦେଖନ୍ତୁ, କଟିଂ କରିଦେଲା ପରେ ଏଇଟା ବନିଗଲା ଏଭଳି ସ୍କୋୟାର ସାଇଜ୍ର। ଆପଣ ଦେଖିପାରୁଥିବେ, 7.5 ଚାରି ପଟ ମାପ ସେମ୍ ଟୁ ସେମ୍ ଆସିବ 7.5। ଏହାକୁ ଆମେ କଣରୁ କଣ ହାଫ୍ କରିଦେବା। ଏଇଭଳି ଭାବରେ କଣଟୁ କଣ କଣ ନେଇକି ମାପ ନେଇକି ଆମେ ହାଫ୍ କରିଦେଲେ। କଟିଂ ଆପଣ ସବୁବେଳେ ମାନେ ଠିକ୍ ରଖିବେ, ନହେଲେ ଏପଟ ସେପଟ ହେଲେ ଆପଣଙ୍କୁ ଖଞ୍ଜିଲା ବେଳେ ଗ୍ୟାପ୍ ଆସିପାରେ। ତେଣୁ ମେଜରମେଣ୍ଟ ଯେତେବେଳେ ନେବେ, ଏକଦମ ଆକ୍ଚୁଆଲ ନେବେ। ଏହାପରେ ଆମେ ଚତୁର୍ଥ କଟିଂ ଆଉ ଲାଷ୍ଟ କଟିଂ ଆଡ଼କୁ ଆସିବା। ଏଇଟା ହେଉଛି ବଡ଼ ପିସ୍ କଟିଂ। ଏହାର ମେଜରମେଣ୍ଟ ରହିବ 5 ସେଣ୍ଟିମିଟର। ଆମର ପ୍ରଥମେ ଗୋଟେ ପଟି କଟିଂ କରିବା 5 ସେଣ୍ଟିମିଟର, ଆଉ ଲମ୍ବାଟା ଆର ରହିବ 17 ସେଣ୍ଟିମିଟର। ଚାଲନ୍ତୁ କଟିଂ କରିବା। ବର୍ତ୍ତମାନ ଆମେ ପ୍ରଥମେ 5 ସେଣ୍ଟିମିଟର, 5 ସେଣ୍ଟିମିଟର କଟିଂ କରିଦେବା ଗୋଟେ ପଟି। ଏ ଯେଉଁ ଅଛି ଆମ ପାଖରେ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ଟାଇଲ୍ସରେ ଆମେ 5 ସେଣ୍ଟିମିଟରର ପଟିଟିକୁ କଟିଂ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଇଏ କଟିଂ ହୋଇଯାଇଛି। ବର୍ତ୍ତମାନ ଆମେ ସେ ଯେଉଁ ଫର୍ମା ରଖିଥିଲି, ଏହାକୁ ରଖି ଆମେ 45 ଡିଗ୍ରୀରେ କଟିଂ କରିଦେବା ଗୋଟିଏ ପଟ ସାଇଡ଼୍। ଏଇଭଳି ଭାବରେ ଆପଣ ଫର୍ମାର ୟୁଜ୍ କରି 45 ଡିଗ୍ରୀରେ କଟିଂ କରିଦେବେ। ଏ ହେଇଗଲା ପରେ ଆପଣଙ୍କର ଯେଉଁ କଣ ବନିବ, ସେ କଣରୁ ଆପଣଙ୍କର 17 ସେଣ୍ଟିମିଟର ନେଇକି ଗୋଟିଏ ମାର୍କିଂ କରିବେ। ଦେଖନ୍ତୁ, ମେଜରମେଣ୍ଟ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଏଠି 17 ସେଣ୍ଟିମିଟର ନେଇକି ଆପଣ ମାର୍କିଂ କରିବେ। ତଳ ପଟୁ ନେଇପାରନ୍ତି କିମ୍ବା ଉପର ପଟୁ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଏଠି ମାର୍କିଂ କରିଦେଲି। ବର୍ତ୍ତମାନ ଏହାର ମେଜରମେଣ୍ଟ 17 ସେଣ୍ଟିମିଟର। ବର୍ତ୍ତମାନ ଆକୁ ପୁଣି ଥରେ ଆମେ ସେ ଫର୍ମାର ବ୍ୟବହାର କରି 45 ଡିଗ୍ରୀରେ କଟିଂ କରିଦେବା। ଦେଖନ୍ତୁ, ଏ ହେଇଗଲା କଟିଂ। କଟିଂ ହେଲା ପରେ ଆମ ବର୍ତ୍ତମାନ ଆମର ସବୁ କଟିଂ ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଖଞ୍ଜିବା। ଦେଖନ୍ତୁ, ପ୍ରଥମେ ବଡ଼ କଟିଂଟାକୁ ରଖିବେ। ଏହାପରେ ଯେଉଁ 7 ବାଇ 7ର କଟିଂ କରିଥିଲେ, ଯେମିତି ମୁଁ ଆପଣଙ୍କୁ ଫଟୋରେ ଦେଖାଉଛି, ଆପଣ ସେମ୍ ଟୁ ସେମ୍ ସେମିତି ଖଞ୍ଜିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଖଞ୍ଜି କରି ଦେଖାଇ ଦେଉଛି। ପ୍ରଥମେ ଆପଣମାନଙ୍କୁ ଟିକେ ଅସୁବିଧା ହେଇପାରେ, କିନ୍ତୁ ଖଞ୍ଜିଦେଲେ, ଆପଣ ଯଦି ନମ୍ବରିଂ କରିଦେବେ, ତାହେଲେ ଆପଣଙ୍କୁ ଖଞ୍ଜିବାର ମଧ୍ୟ ସହଜ ହୋଇଯିବ। ତିନି ପ୍ରକାର କଲର୍ ୟୁଜ୍ ହେଇଛି ଏଠି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଫଟାଫଟ କାଟିକିରି ବନେଇଛି। ଆପଣମାନେ ଏହାକୁ ଟାଇମ୍ ନେଇ ଆରାମସେ କଟିଂ କରି ବନେଇ ପାରିବେ ଏବଂ ଯେଉଁଠି କିଛି ଫଲ୍ଟ ଟିକେ ଟିକେ ରହୁଛି, ଆପଣ ତାକୁ ଘଷିକିରି ମଧ୍ୟ ସାଇଜ୍ କରିପାରିବେ। କାରଣ ଏ ମେସିନ୍ରେ କଟିଂ ହେଲେ ଏକଦମ ସାଇଜ୍ ଆସେ। ଯେହେତୁ ଇଏ ମ୍ୟାନୁଆଲ୍ କଟର ହେଇଛି, ଟିକେ ଟିକେ ଅଂଶ ରହିପାରେ, ଯାହାକୁ କି ଘଷିବାକୁ ପଡ଼େ। ଘଷିଦେଲେ ସାଇଜ୍ ହେଇଯିବ। ଏଇଭଳି ଭାବରେ ଆପଣ ଖଞ୍ଜିଲା ପରେ ଇଏ ବହୁତ ସୁନ୍ଦର ଡିଜାଇନ୍ ବନିଯିବ, ଯାହାକୁ ଆପଣ କବାଟ ସାମ୍ନାରେ ବା ଚୌକାଠରେ ୟୁଜ୍ କରିପାରିବେ ଡୋର୍ ମ୍ୟାଟ୍ ଭାବରେ, କିମ୍ବା ୱାଲ୍ ଟାଇଲ୍ସରେ ଯଦି କିଛି ଡିଜାଇନ୍ କରୁଛନ୍ତି କାନ୍ଥରେ, ସେଥିରେ ଆପଣ ବର୍ଡ଼ର ଭାବରେ ଦେଇପାରିବେ। ଫ୍ଲୋରିଂରେ ମଧ୍ୟ ଆପଣ ଯଦି ବର୍ଡ଼ର ଦେଉଛନ୍ତି, ପଟି ବ୍ୟବହାର କରୁଛନ୍ତି, ପଟି ବନେଇବାକୁ ଚାହୁଁଛନ୍ତି, ସ୍କୋୟାର ସାଇଜ୍ର ଘର ବନେଇବାକୁ ଚାହୁଁଛନ୍ତି ହ୍ୱାଇଟ୍ ଟାଇଲ୍ସ ମଝିରେ, ଆପଣ ଏ ବର୍ଡ଼ର ମଧ୍ୟ ଏଥିରେ କରିପାରିବେ। ବହୁତ ବଢ଼ିଆ ଲାଗିବ। ତେବେ ଇଏ ଥିଲା ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଥିଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି